ହଠାତ୍ ଦେହ ଖରାପ ହେଲେ ରୋଗୀ ଆମ୍ବୁଲାନ୍ସରେ ଯାଏ। ଦୁର୍ଘଟଣା କିମ୍ବା ଅତି ଜରୁରୀ ପରିସ୍ଥିତିରେ ରୋଗୀ ଆମ୍ବୁଲାନ୍ସ ଉପରେ ନିର୍ଭରଶୀଳ ହୋଇଥାଏ। ସେଥିପାଇଁ ରାସ୍ତାରେ ସମସ୍ତେ ଆମ୍ବୁଲାନ୍ସକୁ ଆଗ ବାଟ ଛାଡ଼ି ଦେଇଥାନ୍ତି। ହେଲେ ଆମେ ଏମିତି ଏକ ଭିଡିଓ ଦେଖାଉଛୁ, ଭୋଗୀଙ୍କ ସହ ରୋଗୀ ସମାନ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କଟକ ବାଲେଶ୍ୱର ରାସ୍ତାର ଦୃଶ୍ୟ। ମାର୍କୋଣା ଛକ ନିକଟରେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନିକଟରେ ଟ୍ରେନ୍ ଦୁର୍ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ଆଉ ସମସ୍ତେ ଟ୍ରେନ୍ ଦୁର୍ଘଟଣା ସ୍ଥଳ ବାହାନାକୁ ଯିବା ପାଇଁ ଚାହିଁଥିଲେ। ହେଲେ ରାସ୍ତାରେ ଏତେ ଜାମ୍ ହୋଇଥିଲା ଯେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିନଥିଲା। ଆଉ ଆମ୍ବୁଲାନ୍ସ ଥିବା ରୋଗୀ ଚିତ୍କାର କରିଥିଲେ ବି କେହି ଶୁଣିନଥିଲେ। ସୂଚନା ଅନୁସାରେ କିଛି ଚେକିଂ ପାଇଁ ଗୋଟିଏ ରୁଟ୍ରେ ଗାଡ଼ି ଛଡ଼ାଯାଉଥିଲା। ଆଉ ଏଥିପାଇଁ ଆମ୍ବୁଲାନ୍ସ ଦୀର୍ଘ ସମୟ ଯାଏ ଅଟକି ରହିଥିଲା। ରୋଗୀର ଚିତ୍କାର ଜୋରରେ ହେବା ପରେ ସ୍ଥାନୀୟ ଲୋକେ ଓ ପ୍ରଶାସନ ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ। କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।